ଆସ୍କା ବିଜେଡିରେ ମା ପୁଅ ହଟାଅ ଅଭିଯାନ। ମାଳତୀ ପୀଠରେ ଅସନ୍ତୁଷ୍ଟଙ୍କ ମେଳି। ବିଜେଡିର ଏହି ଆଭ୍ୟନ୍ତରୀଣ କନ୍ଦଳର ଖବର ଆସିଛି ଗଞ୍ଜାମର ଆସିକାରୁ। ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ତାଙ୍କ ପୁଅ ନଚିକେତା ସ୍ୱାଇଁଙ୍କ ବିରୋଧରେ ଦଳ ଭିତରେ ଅସନ୍ତୋଷ ତେଜିଛି। ବିଧାୟିକା ଓ ତାଙ୍କ ପୁଅକୁ ହଟାଇବା ଦାବିରେ ମେଳି କରିଛନ୍ତି ଶତାଧିକ କର୍ମୀ। ମଞ୍ଜୁଳାଙ୍କ ପୁଅ ନଚିକେତା ଆସ୍କା ବିଜେଡିର ମଙ୍ଗ ସମ୍ଭାଳୁଥିବା ବେଳେ ଦଳୀୟ କର୍ମୀଙ୍କୁ ଅଣଦେଖା, ଦୁର୍ନୀତି ଓ ଭ୍ରଷ୍ଟାଚାର କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଳତୀ ପୀଠରେ ଶତାଧିକ ବିଜେଡି କର୍ମୀ ଏକଜୁଟ ହୋଇ ମା ପୁଅ ହଟାଅ ଅଭିଯାନ ଆରମ୍ଭ କରିଛନ୍ତି।
ମା ପୁଅକୁ ହଟାଅ, ଆସିକାକୁ ବଞ୍ଚାଅ, ଆସିକାର ସର୍ବସାଧାରଣ ଜନସାଧାରଣଙ୍କୁ ବଞ୍ଚାଅ, ଆସିକା ଗରିବ ଗୁରୁବାଙ୍କ ସେବା କର। ଆମେ ସମସ୍ତେ ବିଜେଡ଼ିର, ବିଜୁ ଜନତା ଦଳର ଜଣେ ଜଣେ ଅଗ୍ରଣୀ କର୍ମୀ, ଅଗ୍ରଣୀ ସୈନିକ ରହିଛୁ, ରହିବୁ, ରହିଥିବୁ।
ମା ପୁଅଙ୍କୁ ହଟାଅ ଅଭିଯାନରେ ସ୍ଥାନୀୟ ଅଞ୍ଚଳର ବହୁ ବିଜେଡି କର୍ମୀ ସାମିଲ ହୋଇଥିବା ଚର୍ଚ୍ଚା ହେଉଛି। ନିର୍ବାଚନରେ ବିଜୟ ପରେ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବା ନେତାଙ୍କୁ ଆସନ୍ତା ଦିନରେ ଜବାବ ଦିଆଯିବ ବୋଲି ବିଧାୟିକା ବିରୋଧୀ ମଞ୍ଚରେ କୁହାଯାଇଛି। ସେପଟେ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ମେଳିକୁ ନେଇ ନଚିକେତା ସ୍ୱାଇଁ ପ୍ରତିକ୍ରିୟା ଦେଇ କହିଛନ୍ତି, ଅଭିଯୋଗ ଆଣିଥିବା ଲୋକ ଦଳରେ ନାହାନ୍ତି, ସେମାନେ ମିଥ୍ୟା ଅଭିଯୋଗ ଆଣିଛନ୍ତି।
ଏଇ ଯେଉଁ ଆମ ଆସିକାର ଯେଉଁ ବିଧାୟିକା ଅଛନ୍ତି ମଞ୍ଜୁଳା ସ୍ୱାଇଁ ଏବଂ ତାଙ୍କ ସୁପୁତ୍ର, ଯିଏକି ଆପଣମାନେ ଜାଣିଥିବେ ଗଞ୍ଜାମ ଜୋନ୍ ବିଜେଡ଼ି ସଭାପତି, ସେ ପଦର ଗାରିମାକୁ ନେଇ ଲୋକକୁ ଲୁଣ୍ଠନ ଏବଂ ଦୁର୍ନୀତି କରୁଛନ୍ତି, ତାଙ୍କ ବିରୋଧରେ ଏହି ଅଭିଯାନ।
ସେମାନେ ଆକ୍ଚୁଆଲି ବିଜେଡି ନୁହନ୍ତି, ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ପାଇଁ ଭୋଟ କରିଛନ୍ତି, ଯାହାର ମାନେ ପୁରା ତଥ୍ୟ ଆମ ପାଖରେ ହାଇକମାଣ୍ଡକୁ ବି ଜଣାଇ ଦିଆଯାଇଛି। ଗୋଟେ ଦଳରେ ବିଶୃଙ୍ଖଳା କରିବା ପାଇଁ ଏ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ବିରୋଧୀ ଲୋକ ତ ଅଭିଯୋଗ ବହୁତ କରିବେ, ସେମିତି କିଛି ତଥ୍ୟ ପ୍ରମାଣ ନାହିଁ ସେମାନଙ୍କ ପାଖରେ। କେବଳ ଗୋଟେ ଖାଲି ଅପବାଦ କରିବା ପାଇଁ ଏ ପ୍ରକାର କରୁଛନ୍ତି, ଯାହାର ସତ୍ୟତା ନାହିଁ।
ଠିକ୍ 5 ବର୍ଷ ତଳେ ଦଳୀୟ କର୍ମୀଙ୍କୁ ଅଣଦେଖା ଅଭିଯୋଗରେ ମାଳତୀଗଡ଼ରୁ ଆରମ୍ଭ ହୋଇଥିଲା ବିଜେଡି ବିଧାୟକ ଦେବରାଜ ମହାନ୍ତି ହଟାଅ ଅଭିଯାନ। ଫଳରେ 2019ରେ ଦେବରାଜଙ୍କ ଟିକେଟ୍ କଟିଲା ଓ ମଞ୍ଜୁଳା ସ୍ୱାଇଁ ବିଜେଡି ଟିକେଟ୍ ପାଇ ବିଜୟୀ ହୋଇଥିଲେ। ମଞ୍ଜୁଳାଙ୍କ ସ୍ୱାମୀ ଲଡୁକିଶୋର ସ୍ୱାଇଁ ଆସ୍କାରୁ ସାଂସଦ ଥିଲେ। ତାଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ଭୋଟ ପାଇବାକୁ ମଞ୍ଜୁଳାଙ୍କୁ ବିଧାନସଭା ପାଇଁ ଟିକେଟ୍ ଦେଇଥିଲା ବିଜେଡି। ଏବେ ବିଧାୟିକାଙ୍କ ବିରୋଧରେ ସେହି ମାଳତୀ ପୀଠରୁ ବିଦ୍ରୋହ ଆରମ୍ଭ ହୋଇଛି। ତେଣୁ ଆଗାମୀ ଦିନରେ ସ୍ଥାନୀୟ ସଂଗଠନ ଉପରେ ଏହା କିଭଳି ପ୍ରଭାବ ପକାଇବ, ତାକୁ ନେଇ ଚର୍ଚ୍ଚା ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।